मैम, आपको फिल्म कैसा लगा?
ଓଡ଼ିଆ କଥା ହବ।
अरे बाप रे, ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। और ଆଜି ମୁଁ କିଛି କିଛି ୱାର୍ଡସ୍ ହେଇଛି ନା ଟିକେ ଟଫ୍ ମୋ ପାଇଁ, ତ ମୁଁ ଆଜି ପୁରା ପ୍ରାକ୍ଟିସ କରିଲା ମହାପ୍ରଭୁ ଜଗନ୍ନାଥର ନବକଳେବର ମୁଁ ଆଜି ଦେଖିଛି।
ନାଇସ୍।
इतने कब अच्छा।
सब कैमरे को ऐसे देख लीजिए।
अच्छा, ठीक है। अब हाँ, ବହୁତ ଭଲ ଲାଗିଲା और ଆମେ ଯିବା ପୁରା ଫ୍ୟାମିଲି।
ଆଉ ଥରେ ଆସିବ।
ଆମେ ମିଶିକେ ଫ୍ୟାମିଲି।
ହିନ୍ଦୀ ସିନେମା ଦେଖିବାକୁ ଆଉଥରେ।
ଆଉ ଥରେ ଆସିବ।
और ଥରେ ଆସିବ, କାହିଁକି ଆମ ଯୋଉ ମାମି ଅଛି ନା, ସେ she is very spiritual and I think she will definitely love this movie and she will definitely cry as well. और अब बाकी
ସାଙ୍ଗରେ ଏକ୍ସପିରିଏନ୍ସ ତମର ସେୟାର କର।
हाँ, मैं पूरा रास्ते भर आपके बारे में ही सुनते हुए आ रही थी, because ये मूवी रिलीज होने से पहले ही I posted it on my story and that time मुझे ज्योति का पोस्ट देखा था, तो I thought कि I should share this story. लेकिन ये बाद में जिस तरह से लोग इसको पसंद कर रहे हैं और इतना ज़्यादा मूवी की चर्चा होगी, ये मैं बोलूँगी कि ये श्री जगन्नाथ जी का आशीर्वाद ही है कि शायद फिल्म के रिलीज के टाइम पर लोगों को ये उम्मीद भी नहीं होगी, जिस तरीके से इस मूवी ने पिक लिया और लोग हर दिन आके मूवी देख रहे हैं, फिल्म हाउसफुल जा रही है। और आज भी I was not in a Bhubaneswar, I was in Cuttack in my home and ଇଏ ମତେ କଲ୍ କରିଲା, କହୁଛି କି ଯଦି ଜଲ୍ଦି ରେଡି ହୋ,
ଆମେ ଫିଲ୍ମ ଯିବା।
ଫିଲ୍ମ ଯିବା, 10:55 ଉତ୍କଳ ଗ୍ୟାଲେରିଆରେ ଶୋ ଅଛି। ତ ବାକି ଜିନିଷ ସେ କହିବ।
ये ओडिया में आप बहुत क्यूट लग रहे हैं भाभी, आप जब बोल रहे हैं। आप थोड़ा ओडिया में और थोड़ा बोलिए, हमें अच्छा लग रहा है।
नहीं, କିନ୍ତୁ ये ମୁଭି ବିଷୟରେ ଆମେ କହିବା ନା, ସୋ ଏବେ ଦେଖିଛି, ଏବେ ସେ ବି କହିବା, ହଁ।
ଫ୍ୟାମିଲି ସାଙ୍ଗରେ ଓକେ।
କହିବ।
ଭାଇ, କେମିତି ଥିଲା ଫିଲ୍ମର ଏକ୍ସପିରିଏନ୍ସ ଆପଣଙ୍କର?
ମୁଁ ତ ସାଲ୍ୟୁଟ୍ କରିବି ବିନି ଅପାଙ୍କୁ, ଏତେ ଫାଣ୍ଟାଷ୍ଟିକ୍ ଆଉ ଡେୟାରିଂ ଷ୍ଟେପ୍ ନେଇଥିବାରୁ। ଓଡ଼ିଆ ସିନେମାର ଗୋଲ୍ଡେନ ଏରା ଫେରିଲା ଭଳିଆ ଲାଗୁଛି, ସେମିତି ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ସିନେମା, ଯିଏ ସବୁଠୁ ବଡ଼ ଷ୍ଟାର କ'ଣ, ସବୁଠୁ ବଡ଼ ସୁପରଷ୍ଟାର ସିଏ, ୟୁନିଭର୍ସ ଜଗତର ନାଥ ଜଗନ୍ନାଥ, ସିଏ ପରଦାରେ ଅଛନ୍ତି। ଆଉ ତାଙ୍କର ସିନେମାରେ ଯୋଉ ଚରିତ୍ର ପାଇଁ ଯିଏ ଯିଏ ଦରକାର, ସିଏ ନିଜେ ଯେମିତି ବାଛିଲା ଭଳିଆ ଆର୍ଟିଷ୍ଟ ମାନଙ୍କୁ ନିଆହେଇଛି। ଜ୍ୟୋତିଙ୍କ କଥା କୁହନ୍ତୁ, ଅଂଶୁମନଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ଭାଇଙ୍କ କଥା କୁହନ୍ତୁ, ଅଶୁ ଭାଇଙ୍କ କଥା କୁହନ୍ତୁ, କୁନା ଦାସ, ସମସ୍ତେ। ମାନେ it is a different experience କହିବି। ମାନେ ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିନ ଥିଲା, କାରଣ ଏ ଜିନିଷକୁ ବଡ଼ ପରଦାରେ କେହି ଦେଖେଇବାକୁ କେବେ ଚିନ୍ତା ବୋଧେ କରିନଥିଲେ ଆଗରୁ। ତ ଏଇଟା ଗୋଟେ ୟୁନିକ୍ ଥଟ୍ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ମୁଁ କହିବି। ଆଉ ଏ ସିନେମା ଆହୁରି ଅଧିକ ଅଧିକ ଦିନ ଚାଲୁ। I don't think ଇଏ ଗୋଟେ ଅଳ୍ପ ଦିନିଆ ସିନେମା ହଲରେ ପଡ଼ିଲା ଭଳିଆ ଫିଲ୍ମ। ଇଏ ବହୁତ ଲମ୍ବା ଚାଲିବ ଆଉ ଏମିତି ପିକଅପ୍ ନେଇ ନେଇ ଚାଲିଥିବ ସିନେମା। ଏଠି ମୋ ବାଁ ପଟେ ଆପଣ ଦେଖିପାରୁଥିବେ, ସିନେମାରେ କଳା ପାହାଡ଼ ଆଉ ଗଜପତି ମହାରାଜ ବି ଅଛନ୍ତି। ଦି ଜଣ ଦେଖନ୍ତୁ ତ, ଦି ଜଣ ଯାକଙ୍କୁ ଦେଖିକି I am very happy on the screen and I wish them all luck and ସବୁ ଏଣ୍ଟାୟାର ଟିମ୍କୁ, କାଷ୍ଟ, କ୍ରୁ ସମସ୍ତଙ୍କୁ ମାଇ ଲଭ୍ ରିଗାର୍ଡସ୍। ଆଣ୍ଡ ଆଜି I am happy କି ମୋ ସାଙ୍ଗରେ ଜାଗୃତି ଆସିଲେ।
And this is my first time where I watched a movie which doesn't belong to Anubhav Mohanty.
Jagannath ଆମ ସମସ୍ତଙ୍କୁ ବିଲଙ୍ଗ କରନ୍ତି।
No,
ହଁ, I got you. ମାନେ ମୁଁ ଆକ୍ଟିଂ ନ କରିଥିବା ସିନେମା ପ୍ରଥମ ଥର ଦେଖିବାର ହଲରେ।
ପ୍ରତ୍ୟେକ ଓଡିଆର ନା, ତୁମ ସ୍ୱାମୀ ଯେହେତୁ ଓଡିଆ, ତ ଏଇଟା ତାଙ୍କର ବି ମୁଭି, ଏଇଟା ତୁମର ବି ମୁଭି। ତୁମେ ଓଡିଆ ହେଲ ନା, ତ ତୁମର ବି ମୁଭି।
Yes, ma'am. I am very happy that I started watching Odia movies और वो भी ऐसे नहीं कि सिर्फ उनकी मूवी, मतलब आशीष
ସେ ଓଡ଼ିଆ ସିନେମା ବହୁତ ଦେଖିଛନ୍ତି ଆଣ୍ଡ ସେ ତ ସିନେମାରେ ଗୋଟେ ଗୋଟେ ତ ମେମୋରି ଏତେ ସାର୍ପ, ସେ କୋଉ ସିନେମାରେ କୋଉ ଚରିତ୍ରର ନାଁ କଣ ହେଇଥିବ ବି ସେ ମନେ ରଖିକି କହିଦିଅନ୍ତି। She is very sharp in that. And ଆଜି ମୁଁ ମୋ ସାଙ୍ଗ ବି ଆସିଥିଲେ, ମୋର ପିଲାଦିନ ସାଙ୍ଗ, ଆମେ ବହୁତ ଜଣ ଫ୍ରେଣ୍ଡସ୍ ବି ଆସିଥିଲୁ। ବଟ୍ ଆଉ ଥରେ ଦେଖିବୁ, ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି ଏ ସିନେମା।
ଏ 2ଟା ବାଜିଲାଣି, ଏତେ ଲେଟ୍ ନାଇଟ୍ ରେ ହାଉସଫୁଲ ବି ଯାଉଛି। ଆପଣ ବି ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା, ସେଇଟା ହିଁ ତ ହଉଛି ମହାପ୍ରଭୁଙ୍କର ଚମତ୍କାର। ଆଉ ସିନେମାର ଯୋଉ ଭ୍ୟାଲ୍ୟୁଟାକୁ ସେ ଦେଖାଉଛି, ଦର୍ଶଉଛି କି ସିନେମାକୁ କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି। ଆଉ ରାତି 2 କ'ଣ 3 କ'ଣ, I don't think କେହି ଗୋଟେ ମନ ଖରାପ କରିବେ ସିନେମା ଦେଖିକି। ହଲ୍ ଯେତେବେଳେ ବାହାରିବେ, ସେମାନେ କେହି ବି ଅଫସୋସ ନେଇକି ବାହାରିବେନି, କାରଣ ବହୁତ ଜିନିଷ ଅଛି ଯୋଉଟାକି ଆମେ କେବଳ ପିଲାଦିନେ ଶୁଣିଥିବୁ। ଆଜିକା ପିଢ଼ି ସେ କଥାକୁ ଶୁଣିଥିବେ କି ନାହିଁ ବି ମୁଁ ଜାଣିନାହିଁ। ତ ସେଗୁଡ଼ାକୁ ଜାଣିବା ବି ଦରକାର। ଆଉ ମ୍ୟାକ୍ସିମମ୍ ପ୍ରିକସନ୍ସ ବି ନିଆଯାଇଛି ସିନେମାରେ। ମୁଁ ଗୋଟେ ଜିନିଷ ଫିଲ୍ କଲି କି କୋଉଠି ବି ଜଗନ୍ନାଥ ସଂସ୍କୃତିର ସେଣ୍ଟିମେଣ୍ଟସକୁ କୋଉଠି ହର୍ଟ ଯେମିତି ନ ହଉ, ସେ ଜିନିଷକୁ ବହୁତ କେୟାର ନିଆହେଇଛି ବୋଧେ। ଆଣ୍ଡ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରଯୋଜିକା ମୋ ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ଡାଇରେକ୍ଟର, ତାପରେ ଗୀତ କୋରିଓଗ୍ରାଫ କରିଛନ୍ତି ଜିତୁ ସାର୍। ଯେଉଁ ଗୀତଟା ମୁଁ ଦେଖିଲି, I fell in love with the song. ଗୀତ ବହୁତ ବଢ଼ିଆ ହେଇଛି, ସିନେମା ବହୁତ ବଢ଼ିଆ ହେଇଛି। ଆଉ ଓଡ଼ିଆ ସିନେମାର ବଡ଼ ପର୍ଦ୍ଦାରେ ଯେଉଁ ଲେଭେଲର ଭିଏଫଏକ୍ସ ହେଇଛି, ଏଇଟା ମୁଁ ଭାବୁନି ଏଇଟା ଗୋଟେ ଫନ୍ କି ଜୋକ୍। ବହୁତ ଚେଷ୍ଟା କରାଯାଇଛି, ବହୁତ ପାରୁ ପର୍ଯ୍ୟନ୍ତ ବହୁତ ଭଲ କରାଯାଇଛି। ଆଉ ଏଇଟା ଜଣେଇ ଦଉଛି କି ଆଗକୁ ଆହୁରି ବଡ଼ ସିନେମା ହେଇପାରିବ ଆଉ ହବ।
ରିଜନାଲ ମୁଭି ପାଇଁ ଯେତିକି ଦରକାର।
ୟେସ୍ ଆଜ୍ଞା, ଆଣ୍ଡ ଆଗକୁ ଓଡ଼ିଆ ସିନେମା ଆହୁରି ଲେଭେଲ ବଢିଲା ଏଠାରୁ।
ଆହୁରି ବେଟର।
ଆହୁରି ଆଗକୁ ବଢିବ।
ଆଚ୍ଛା, ବିନି ଅପା ଯୋଉଭଳି ପାଗେଳି ହେଇଛନ୍ତି ସିନେମା ପାଇଁକା, ସେ ପାଗଳାମି ସିନେମାରେ ଦେଖାଯାଉଛି?
ତାଙ୍କର ପରିଶ୍ରମ, ତାଙ୍କୁ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥାନ୍ତା, ସେ ସ୍ୱୟଂ ଲକ୍ଷ୍ମୀମନ୍ତ ମଣିଷ ଜଣେ ହେଲା। ତ ତାଙ୍କର ସେ କ୍ରେଜିନେସ୍, ସେ ମ୍ୟାଡନେସ୍, ସେ ଏନ୍ଥୁ ଯଦି ନଥାନ୍ତା, ତାହେଲେ ସିନେମା ଏତେ ଭଲ ସକ୍ସେସଫୁଲି ତିଆରି ହେଇପାରିନଥାନ୍ତା ଆଉ ଆଜି ଏତେ ଆଦୃତ ହେଇପାରିନଥାନ୍ତା।
ଆପଣ ନବକଳେବର ଦେଖିକି ଆପଣଙ୍କୁ ଛାତି ଚିରିଦେଲେ ତୁ କଥା ମନେ ପଡିଗଲା?
ଡେଫିନେଟଲି ଭଲ। ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଦେଖିକି ତାଙ୍କର ଡେଡିକେସନଟାକୁ ମୁଁ ଆଖିରେ ଦେଖିଛି। ମାନେ ମୋ ସାଙ୍ଗରେ କାମ କଲାବେଳେ ଛାତି ଚିରିଦେଲୁ ତୁରେ ଯେତେବେଳେ ସିଏ ବଜରଙ୍ଗବଲୀଙ୍କର ଚରିତ୍ର ଅଭିନୟ କରିଥିଲେ, ମୁଁ ବଜରଙ୍ଗବଲୀଙ୍କୁ ଭାରି ମାନେ, ତାଙ୍କର ମୁଁ ଭକ୍ତ, ତାଙ୍କୁ ମୁଁ ସବୁ କିଛି ମାନେ ମୋର। ତ ସେ ଗୋଟିଏ ବି ସର୍ଟ ଚପଲ ପିନ୍ଧିକି ଦେଇନଥିଲେ ସେ ସିନେମାରେ। ଆଉ I am sure ସେ ଏ ସିନେମାରେ ବି ସେଇ ଡେଡିକେସନ ଇକ୍ୱାଲ ତାଠୁ ଅଧିକ ବି କରିଥାଇ ପାରନ୍ତି ଏରେ, କାରଣ with time person grows with experience. He has done his best, ବଢ଼ିଆ କରିଛନ୍ତି। ଆଉ ବସ୍, ଏହା ତ ଆଉ କ'ଣ କହିପାରିବି। ମୋତେ ସିନେମା ବହୁତ ଭଲ ଲାଗିଲା। Thank you. ଆଉ ଆପଣମାନେ ଏତେ ସମୟ ରହିଛନ୍ତି, ସେଥିପାଇଁ thanks.
ଆଉ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥଙ୍କର କଥାଟାକୁ ପ୍ରଚାର ପ୍ରସାର କରୁଛନ୍ତି।
ଆଜ୍ଞା।
ତ ସମସ୍ତଙ୍କୁ ଧନ୍ୟବାଦ।
ଜଗନ୍ନାଥ ସଂସ୍କୃତି ସବୁଆଡେ ପହଞ୍ଚିବା ଦରକାର ଆହୁରି ଆହୁରି ମାତ୍ରାରେ।
ଏ ପ୍ରତ୍ୟେକ ଓଡିଆର ସିନେମା, ପ୍ରତ୍ୟେକ ଓଡିଆର କଥା। ତେଣୁ ସମସ୍ତେ ସେଇଟା ଅନୁଭବର ବି ସିନେମା, ତାଙ୍କର ବି ସିନେମା, ତୁମ ମାନଙ୍କର ବି ସିନେମା। ତ ସମସ୍ତେ ମିଶିକି ରାତି 2ଟା ଯାଏ ଛିଡା ହେଇଛ ବାଇଟ୍ସ ନବା ପାଇଁ। ଅନୁଭବ ଆସିଛନ୍ତି ବୋଲି ତାଙ୍କ ବାଇଟ୍ସ ନବା ପାଇଁ। ତ thank you ସମସ୍ତଙ୍କୁ ପ୍ରଚାର ପ୍ରସାର କରୁଥିବାରୁ।
ଅପା, ଆପଣ ବହୁତ କାନ୍ଦିଲେ, ବହୁତ ହସିଲେ।
ଏବେ କଣ କରୁଛି ମୁଁ ନିଜେ ହିଁ ଜାଣିନି, ଖାଲି କୀର୍ତ୍ତନ କରୁଛି, କହୁଛି ଜଗନ୍ନାଥଙ୍କର ନୂଆ ଜନ୍ମ ହେଇଛି।
Question, ଯଦି ଆପଣ ଅନୁଭବକୁ ଏଇ ସିନେମାରେ ନେଇଥାନ୍ତେ, ତାହେଲେ କେଉଁ କ୍ୟାରେକ୍ଟର ଦେଇଥାନ୍ତେ?
ଭାବିଥିଲି କଳା ପାହାଡ।
ଅଂଶୁମାନଙ୍କଠୁ ଭଲ କରିପାରିନଥାନ୍ତି।
ନାଇଁ, ସେ ଫିଜିକ ଥିଲା। ଏତେ ବଡ କଷ୍ଟଲି ଷ୍ଟାର ଭାବି ପାରିଲିନି ପୁଣି।
ଆଚ୍ଛା, ଜାଗୃତି ଏଲାଉ କରିଥାନ୍ତେ କଳା ପାହାଡ?
ଜାଗୃତି ନାଇଁ, ତାଙ୍କୁ କରିନଥାନ୍ତି, ସେ ଘରର ବୋହୂ।
ଏଲାଉ କରିଥାନ୍ତି, ଏଲାଉ କରିଥାନ୍ତି କି ନାହିଁ?
କରିନଥାନ୍ତ।
मुझसे पहले वो 50 फिल्में कर चुके हैं where I haven't decided anything, so ये irrelevant question है।
Decide ତ କରିବେ।
କିନ୍ତୁ ଏଟା ଜଗାର
She is a good girl, she is a good girl.
କିନ୍ତୁ ଏଟା ଜଗାର କଥା। ଆମେ କାରଣ ଜଗା
So ଜଗା ହାତରେ ପଘା जिससे
No, you said correct. And ମୁଁ ସତରେ କହିବି, ଯେମିତି ଜାଗୃତି କହିଲେ ଜଗା ହାତରେ ପଘା, ଏଇଟା ସତ।
ସତରେ।
ଆଉ I don't think ଅଂଶୁମାନଙ୍କଠୁ ବେଟର କଳାପାହାଡ କ୍ୟାରେକ୍ଟର କିଏ କରିପାରିଥାନ୍ତେ।
ଭଲ ବହୁତ ଭଲ କରିଛି।
ମୁଁ ବି ନୁହଁ। ଆଣ୍ଡ ମୁଁ ତାଙ୍କର ଟ୍ରେଲର ଠୁ ଆରମ୍ଭ କରିକି ସିନେମା ହଲରେ ବି ଯାହା ଯାହା ଯେତିକି ଦେଖିଛି ଏରେ, my God, the way he is appearing on the screen, the aura he is carrying is really praiseworthy.
And during promotions as well, he's carrying he's carrying You are carrying your character.
ସବୁ Jagannath କହିଛନ୍ତି, ଗୋଟି ଗୋଟିକି ଚରିତ୍ରକୁ ବାଛିଛନ୍ତି।
Thank you.
Yes.
Thank you. Thank you. Thank you. Thank you. Jai Jagannath. Jai Jagannath.